ଜେଲରେ ପୁରାନ୍ତୁ, ଆଗ ଗିରଫ କରନ୍ତୁ।
କାହାକୁ? ନେତାଙ୍କୁ ନା?
ଏଇମାନଙ୍କୁ, ଏଇ ଅଫିସର, ଯୋଉମାନେ ଅଫିସର ଅଛନ୍ତି ସେମାନେ, ଯୋଉ କୁତ୍ତା ସବୁ ଅଫିସର, ଏମାନଙ୍କର ଅଫିସର ଯୋଉମାନେ ହେଇଥିଲେ, କୁତ୍ତାଗିରି କରୁଥିଲେ, ଯୋଉ ଚାମଚାଗିରି କରୁଥିଲେ, ସେମାନଙ୍କୁ ଫାଷ୍ଟ ପୁରାନ୍ତୁ ଜେଲରେ।
ସାମାନ୍ୟ ଗୋଟେ ଖବର ଜଣେ ଦେଖାଉଛି ବୋଲିକି ତାକୁ ନେଇକି କୁକୁର ଲଗାଯାଉଛି। ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀମାନେ ଯେ ଆପଣ କାଳିଆ ଯୋଜନା ଆପଣଙ୍କୁ ଦେଇକି ସେପଟେ କ'ଣ ସବୁ ସେପଟରେ ଆପଣ ସେମାନେ ସବୁ କରୁଥିଲେ। ଥରେ ଆପଣ ଆଖି ଖୋଲିକି ଲକ୍ଷ୍ୟ କରନ୍ତୁ ସବୁ ନ୍ୟୁଜ୍ ଉପରେ। ସେ ଅଚ୍ୟୁତ ସାମନ୍ତ ହଉ, ବବି ଦାସ ହଉ, ଏଭଳି ବହୁତ ଲୋକ ଅଛନ୍ତି ଯିଏକି କୋଟି କୋଟି ଟଙ୍କା ଓଡ଼ିଶାରୁ ସମ୍ପତ୍ତି ହଉ ବା ତାଙ୍କର ବ୍ୟକ୍ତିଗତ ରୂପରେ କାମ ଲଗେଇଛନ୍ତି ପଇସା ସବୁ। ତା ସହିତ କିଛି ଲୋକଙ୍କୁ ମଧ୍ୟ ସେମାନେ ମଧ୍ୟ କୋଟିପତି ମଧ୍ୟ କରିଛନ୍ତି। ତା ସହିତ ଅଫିସର, ନେତା, ମନ୍ତ୍ରୀ ସମସ୍ତଙ୍କୁ ବର୍ତ୍ତମାନ ତାଙ୍କ ଜାଲରେ ବର୍ତ୍ତମାନ ସିଏ ପକେଇକି ରଖିଛନ୍ତି। ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ବବି ଦାସଙ୍କର ଘର ବର୍ତ୍ତମାନ କ୍ୱାର୍ଟର ବର୍ତ୍ତମାନ ଭଙ୍ଗା ଚାଲିଛି, ଗୋଟେ ସାମାନ୍ୟ ଗୋଟେ ରିପୋର୍ଟରକୁ ଛଡ଼େଇ ଦେଲେନି ଭିତରକୁ, କୁକୁର ସାମାନ ଲଗେଇ ଦେଇକି ଓଲଟା ବି କହୁଛନ୍ତି କୁକୁର ମୁଁ ଲଗେଇଛି ବୋଲି। ଚିନ୍ତା କରନ୍ତୁ କେତେ ଗର୍ବ ଅହଙ୍କାର। ଆଉ ଏଇଥିରେ ଆପଣମାନେ ତଥାପି ବିଜେଡ଼ି ଲୋକଙ୍କୁ ଭଲ ପାଉଛନ୍ତି, ବିଜେଡ଼ି ନେତାକୁ ଭଲ ପାଉଛନ୍ତି, କାଳିଆ ଯୋଜନାକୁ ଭଲ ପାଉଛନ୍ତି। ଆରେ ନବୀନ ପଟ୍ଟନାୟକ ଦେବତା ତୁଲ୍ୟ ଲୋକ, ତାର ଶୈଳ ମାନେ ତାଙ୍କର ନିରୀହର ଏମାନେ ଫାଇଦା ନେଉଛନ୍ତି। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ଆଜିର କିଛି ମୁଁ କଥା କହିବାକୁ ଯାଉଛି ଯେଉଁଟା ମୁଁ କେବେ ବି କହେ ନା, କାହିଁକିନା ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଦିନକୁ ଦିନ ସବୁ ପେଡ଼ି ସବୁ ଖୋଲି ଚାଲିଛି, ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କର ରାଜନୀତି ଭିତରେ ଯେଉଁ ସବୁ ସିଷ୍ଟମର ସବୁ ଆପଣଙ୍କ ଯେଉଁ ମିଡ଼ିଆ ସାମ୍ନା ଆପଣଙ୍କ ପାଖକୁ ଆସୁଛି, ଏସବୁ ମିଛ ନୁହେଁ, ସତ। ଗୋଟିଏ କଥା ହେଉଛି କ'ଣ, ଯଦି ବଙ୍ଗଳା ଭିତରେ କିଛି ନଥିଲା, ଯଦି ବଙ୍ଗଳା ହେଉଛି ସରକାରୀ ପଇସାରେ ଖର୍ଚ୍ଚ ହେଇକି ତିଆରି ହେଇଥିଲା, ତାହେଲେ ଭାଙ୍ଗିଲେ କ'ଣ ପାଇଁ? ପ୍ରଥମ ନମ୍ବର ପଏଣ୍ଟ। ଏଠି ମୁଁ ଗୋଟିଏ କଥା କହୁଛି, ଆଗେ ବବିକି ଆରେଷ୍ଟ କରିବା ପୂର୍ବରୁ ଆଗେ ଆରେଷ୍ଟ କର ଯେଉଁ ଜେଇ ହଉ, ଯେଉଁମାନେ ତାକୁ ଟେଣ୍ଡର ଦେଇଥିଲେ, ଯେ ଏତେ ପଇସା ଦେଇଥିଲେ ସେମାନେ ତିଆରି କରିବା ପାଇଁ ଘର, ସେ ଶଙ୍ଖ ଭବନ ହଉ, କାହିଁକିନା ଯେକୌଣସି ଗୋଟେ ସରକାରୀ ଗୋଟେ କାମ ହୁଏ ସବୁର ତଦାରଖ ଯାହା ବି ସବୁ ରିପୋର୍ଟ ବାହାରେ ସବୁ ଅନଲାଇନରେ ମଧ୍ୟ ଉପଲବ୍ଧ ମଧ୍ୟ ହୁଏ। ଏଠି କ'ଣ ପାଇଁ ଏଠି ବର୍ତ୍ତମାନ ଏଭଳି ବର୍ତ୍ତମାନ ଚାଲିଥିଲା, ଯାହାର ଆପଣ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି ବବି ଦାସଙ୍କ ଘର ବାସଭବନ, ତାପରେ ତ କ'ଣ ଚାଲିଥିଲା। ଆ ପୂର୍ବରୁ ଆମେ ବେଉର ମଧ୍ୟ କହିଛୁ, ବିଜେଡ଼ିରେ ଏଭଳି ଲୋକ କିଛି ଅଛନ୍ତି ଯାହାକୁ ପୁରା ଜିନ୍ଦଗି ପୁରା ଏଭଳି କାଟୁଥିଲେ, ଆପଣ ପୁରା ଭାବିପାରିବେ, ସ୍ୱପ୍ନକୁ ଭାବିପାରିବେ ନାହିଁ। ଭିଡ଼ିଓକୁ ଆଗେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ ରଖନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଖାଲି ଏବେ ବି ଲୋକ ଅଛନ୍ତି କାଳିଆ ଯୋଜନା ଆମକୁ ବହୁତ ଦେଉଥିଲା ନବୀନ ପଟ୍ଟନାୟକ, BSK card, ଆରେ ସେ କେଉଁଠୁ ଦେଉଥିଲା ଆଣିକି? ଆପଣ ଘରୁ ଦେଉଥିଲା ପଇସା ଆଣିକି? ଥରେ ମୁଣ୍ଡରେ ପୁରାନ୍ତୁ ଆଜ୍ଞା, କେତେ କେତେ ଲୋକଙ୍କର ମରିଛନ୍ତି, କେତେ ଲୋକଙ୍କର ଗାଡ଼ି ଚଢ଼ି ଯାଇଛି ତାର ଆଜି ପର୍ଯ୍ୟନ୍ତ ହିସାବ ନାହିଁ, କେତେ ଲୋକ ମର୍ଡ଼ର ହେଇଛି ମଧ୍ୟ ତା ମଧ୍ୟ ହିସାବ ନାହିଁ। ଯାହାର ବର୍ତ୍ତମାନ ଯଦି ଚେର ଖୋଜିବେ ତାଙ୍କରି ଘରୁ ବାହାରିବ ଆଗେ, ଯାହାଫଳରେ କେସ୍ଟା ମଧ୍ୟ ଦାବି ଦିଆଯାଏ। ସେ ପୋଲିସ ହଉ, ପ୍ରଶାସନ ହଉ, ଲୋକ ଏଠି ଯେତେବେଳେ ମିଡ଼ିଆ ବାଲା ପାଖକୁ ଯାଏ ସେଟାକୁ ଦେଖେଇ ଦିଅନ୍ତିନି, ସେଇ କଥାକୁ ଦେଖେଇ ଦିଅନ୍ତିନି, ଶୁଣେଇ ଦିଅନ୍ତିନି ଲୋକଙ୍କ ଆଗକୁ, ମାନେ ମିଡ଼ିଆ ଆଗରେ ପ୍ରକାଶ ଆସିବ ବୋଲିକି। ଆପଣ ଖାଲି କହୁଛନ୍ତି କାଳିଆ ଯୋଜନା ପଇସା ଦେଉଥିଲା ନବୀନ ପଟ୍ଟନାୟକ ବହୁତ ଭଲ। ଆରେ ନବୀନ ପଟ୍ଟନାୟକ ଆମେ ବି କହୁଛୁ ନବୀନ ପଟ୍ଟନାୟକ ବହୁତ ଭଲ। ଏଇ ଯେଉଁ ଅଚ୍ୟୁତ ସାମନ୍ତରାୟ ଆପଣ ଦେଖିଥିବେ, ମୁଁ ଏ କଥା କହୁନି କି ବ୍ୟକ୍ତିଗତ କହୁନି, ଆପଣ ନିଜେ ଦେଖିଥିବେ ଏଇ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଜିନିଷ ହେଉଥିଲା, ତ ଚିନ୍ତା କରନ୍ତୁ ଯଦି ସେ ଜଙ୍ଗଲ ଜମି ହଉ ବା ଯାହା ବି କିଛି ହଉ, ସେମାନେ ମାଡ଼ି ବସି କରିଥିଲେ, ଯାହା ବି ହଉ, କୁଆଡ଼େ ଗଲା? ଯଦି ସତ ଅଛି ସାମ୍ନା କ'ଣ ପାଇଁ ଦେଖାଉନାହାନ୍ତି? ବହୁତ ଏଭଳି ନେତା ମନ୍ତ୍ରୀ ଅଛନ୍ତି ଯାହାଙ୍କ ସହିତ ଲିଙ୍କ ଅଛି ସମସ୍ତଙ୍କ ସହିତ, ଯାହାଙ୍କ ଘରେ ଯଦି ରେଡ୍ କରାଯିବ, ଯଦି ଇନକମ୍ ଟ୍ୟାକ୍ସ ରେଡ୍ କରାଯିବ, CBI raid କରାଯିବ, ସେ ହିସାବ ଦେଇପାରିବେନି ସେ କେଉଁଠୁ ଆଣିକି ଏସବୁ କଲେ। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା କ'ଣ, ଏଇ ଯେଉଁ ବର୍ତ୍ତମାନ ଘର ଦେଖୁଛନ୍ତି ଭଙ୍ଗା ଚାଲିଛି, ଯାହା ହଉ ଦେଖୁଛନ୍ତି କୁକୁର ଗୋଟେ ଏତେ ମାନସିକ ପାଖକୁ ପଳେଇ ଯାଇଛି, ଗୋଟେ ମାନେ ମିଡ଼ିଆ ମାନଙ୍କ ଆକ୍ରୋଶ ଶିକାର ହେଉଛନ୍ତି, ମାନେ ଲାଷ୍ଟ କୁକୁର ଲଗେଇବା ପାଇଁ ମଧ୍ୟ ବି କଥା ପଡ଼ିଛି। କେବେ ବି ଗର୍ବ ଅହଙ୍କାର ଭଗବାନ ସହିଲେ ନାହିଁ, ମୋହନ ସରକାରକୁ ଆଣିଲେ। ଆଉ ମୋହନ ସରକାରଙ୍କୁ ମୋର ଗୋଟେ ଛୋଟିଆ ୟୁଟ୍ୟୁବର ତରଫରୁ ନିବେଦନ, ଆଉ ଯେତିକି ୟୁଟ୍ୟୁବର ଅଛନ୍ତି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆର ପାୱାର କାହାକୁ ଜଣା ନାହିଁ, ସେଠି ପଇସା କାମ ଦେବ ନାହିଁ। ସୋସିଆଲ ମିଡ଼ିଆର ପାୱାର ହେଲା ନିଜ ଘରୁ ନିଜ ମୋବାଇଲରୁ ସେଇ ସବୁ ଜିନିଷକୁ ଉଠାନ୍ତୁ, ଭିଡ଼ିଓ ଉଠେଇକି ସବୁ ରୋଷ୍ଟିଂ ଭିଡ଼ିଓ ଯେଉଁ କରୁଛନ୍ତି ତାଙ୍କୁ ମୁଁ ନିବେଦନ କରୁଛି, ଆଗେ ସେଇମାନଙ୍କ ରୋଷ୍ଟିଂ ଆଗେ କରନ୍ତୁ। ଯେଉଁ ଲୋକ ଆମ ରାଜ୍ୟକୁ, ଆମ ସୁନାର ମାନେ ଓଡ଼ିଶାକୁ ଛାରଖାର କରିବା ଲାଗିଛନ୍ତି ଏଇଭଳି କିଛି କୁଚକ୍ର ନେତା, ଆଉ ତାକୁ ସାବାଡ଼ କରିବା ପାଇଁ ଯେତିକି ୟୁଟ୍ୟୁବର, ଯେତିକି ମିଡ଼ିଆ ଲାଇନ୍, ଯେତିକି ମାନେ ସମସ୍ତେ ଲାଗି ପଡ଼ନ୍ତୁ। ଯେପରି ସୁଧାଂଶୁ ଭାଇ ଆମ ଭାଇ ମଙ୍ଗଳପୁରରେ ଡରୁନାହିଁ, ସେଇ ଆପଣ ବି ଡରନ୍ତୁ ନାହିଁ।
କାରଣ ଏଠି ସବୁ ରାଜ୍ୟବାସୀଙ୍କ କଥା। ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିଏ କିଡ଼ନୀ ଅପରେସନ୍ ହେବା ପାଇଁ ପଇସା ପାଉନାହିଁ, କିଏ ଗୋଟେ ବହୁତ ପ୍ରକାର ପ୍ରୋବ୍ଲେମ୍। ଆପଣ ଏକା ନୁହନ୍ତି, ଯଦି କାର୍ଯ୍ୟକ୍ରମ ଯଦି ଓଟିଭିରେ ଖେଳେଇବେ ଗୁଡ଼େ ପାଇଯିବେ ଲୋକ। କିଏ ଗୋଟେ କିଏ କାନ୍ଦୁଛି, କିଏ ଅମକେ ଧମକେ ହେଉଛି, ତା ଭିତରେ ଲୋକଙ୍କର କୋଟି କୋଟି ଟଙ୍କାର କିଛି ଲୋକ ଖାଲି କାଳିଆ ଯୋଜନା ନାଁକୁ ଦେଇ ଦେଇକି ଆଉ କିଛି ଜିନିଷ ଦେଇ ଦେଇକି ସେ ଆପଣଙ୍କୁ ଯେଉଁ ମାଇଣ୍ଡ ବ୍ରେନ୍ ୱାଶ୍ କରୁଥିଲେ ତା ହିସାବ ବାହାରେ। ଭାଇ, ଇଏ ଯାହା ବି ହେଉଛି ଆମ ଟିକସ ପଇସାରେ ହେଉଛି, ସରକାରଙ୍କ ରାଜସ୍ୱ ପଇସାରେ ହେଉଛି। ଏଠି ମୁଁ ଦେଖିଥିଲି ପୂର୍ବକାଳରେ ଭିଡ଼ିଓ ଦେଖୁଥିଲା, ସେଠି ବହୁତ ବାବୁମାନେ କୌଣସି କାମ କରୁନାହାନ୍ତି। ଆପଣ ଦେଖିଥିବେ ସରକାରୀ ଲୋକ ଚାକିରି ଖଣ୍ଡେ ପାଉନାହାନ୍ତି କୌଣସି ଟୋକା, ପାଠ ସବୁ ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ଏଠି ମେଟ୍ରିକ ଫେଲ୍ ହେଇଥିବ ନାହିଁ, ପଣିକିଆ ପଚାରିଲେ କହିପାରିବେ ନାହିଁ, ତଥାପି ସେମାନେ ପଇସା ଦରମା ନେଉଛନ୍ତି ଆମର ସରକାରୀ ଅଫିସରୁ। ଏବଂ କିଛି କାମ ତାଙ୍କ ପଚାରିଲ କିଛି କାମ ତାଙ୍କର ହିଁ ନାହିଁ। ସବୁ କଲେକ୍ଟର ଅଫିସରେ, ସବୁ ତହସିଲ ଅଫିସରେ, ସବୁ RI ଅଫିସରେ ଏଭଳି ବି ଲୋକ ଅଛନ୍ତି, ସବୁ ପୋଲିସ ଥାନାରେ ବି ଏଭଳି ଲୋକ ଅଛନ୍ତି ଯିଏକି ଚାମଚା ଭଳିଆ ବି ଆଜି ପର୍ଯ୍ୟନ୍ତ ତାଙ୍କର ଅଛନ୍ତି, କିଛି କାମ ନ କରି ମଧ୍ୟ ପଇସା ପାଉଥିଲେ। ଏଠି ଯିଏ BA MA pass କରିକି BD pass କରି ମଧ୍ୟ ବି ଖଣ୍ଡେ ଚାକିରି ପାଉନାହିଁ, ଯାଇକି ଦାଦନ କରୁଛି କେରଳ ତାମିଲନାଡ଼ୁରେ। ଭାଇ, ଆପଣଙ୍କର ଛୋଟିଆ ନିବେଦନ କରୁଛି, ଏ ମୋହନ ସରକାର ଆସିଛନ୍ତି, ବିଜେପି ଆସିଛନ୍ତି, ମୁଁ ବିଜେପି ସପୋର୍ଟରେ କୁହା ହିଁ ସତ କଥା, କିନ୍ତୁ ଫିର୍ ବି ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ତ ରେଜଲ୍ଟ ଅଛି ନା। ଯଦି ସେ କ୍ୱାର୍ଟର ଭିତରେ କିଛି ନଥିଲା ତାହେଲେ କ'ଣ ପାଇଁ ମିଡ଼ିଆ ବାଲାଙ୍କୁ ପୁରେଇ ଦିଆହେଉନଥିଲା? ଏଭଳି ଖାଲି ଗୋଟିଏ କ୍ୱାର୍ଟର ନୁହଁ, ଏଭଳି ବହୁତ କ୍ୱାର୍ଟର ଏଭଳି ମିଡ଼ିଆ ସାର୍ ଆପଣ ଖୋଜିବେ ବହୁତ ଜିନିଷ ପାଇବେ। କିଏ ଖଣ୍ଡା ଧରି ବୁଲିଲାଣି, କିଏ ତାକୁ ମାରିଦେଲାଣି, କିଏ ତାକୁ ହାଣିଦେଲାଣି, କିଛି ତାଙ୍କ ପରବାଇ କିଛି ତାଙ୍କ ନାହିଁ। କାରଣ ତାଙ୍କ ଜାତକ ଆମେ ପୁରା ସବୁଦିନ ପର୍ଯ୍ୟନ୍ତ ଆମେ ପୁରା ରାଜ କରିବୁ, ଆମର କେହି କିଛି ଉଖାଡ଼ି ପାରିବେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ନିବେଦନ କରୁଛି, CBI ହେଉ କି ମୋହନ ସାର୍ଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ତା ଜଡ଼ ପର୍ଯ୍ୟନ୍ତ ଯାଆନ୍ତୁ। ସେ ପଇସା, ମନ୍ତ୍ରୀର ପଇସା କାହା କାହା ଘରେ ଲାଗିଛି ତା ମଧ୍ୟ କନେକ୍ସନ୍ ଅଛି, କାହାକୁ ମର୍ଡ଼ର କରାହେଇଛି, କାହାକୁ ରେପ୍ କରାହେଇଛି, କାହାକୁ ସବୁ ଜିନିଷର ଦେଖିବ ନିଶ୍ଚିତ କିଛି ନା କିଛି ପର୍ଦ୍ଦାଫାଶ ହେବ। ଯଦି ସେ ରୁମ୍ରେ କିଛି ନଥିଲା ତା କ'ଣ ପାଇଁ ମିଡ଼ିଆ ବାଲାଙ୍କୁ ପୁରେଇ ଦେବା ନେଉଥିଲା? ଏଭଳି ଗୋଟେ ଅମାନସିକ ଭାବେ ଗୋଟେ ଲେଡି ଜର୍ଣ୍ଣାଲିଷ୍ଟକୁ ବା ସାମ୍ବାଦିକକୁ କୁହାହେଉଛି କୁକୁର ତାଙ୍କ ଉପରେ ଲଗେଇ ଦିଅ। ଚିନ୍ତା କରନ୍ତୁ କେଉଁ ଟାଇପ୍ର ରାଜନୀତି ଚାଲିଥିଲା। ଆଉ ଇଏ ସାମାନ୍ୟ ଯଦି ଗୋଟେ ସାମ୍ବାଦିକକୁ ସେମାନେ ଏଭଳିଆ କହୁଛନ୍ତି, ଚିନ୍ତା କରନ୍ତୁ ଆପଣଙ୍କ କାଲି କ'ଣ ଅବସ୍ଥା କରୁଥିବେ, କରିଥିଲେ ମଧ୍ୟ ପୂର୍ବରୁ। ତ ମୁଁ ଗୋଟିଏ ନିବେଦନ ଶେଷରେ କହୁଛି, ଯେତେବେଳେ ବି ଏଇ ଜିନିଷ ସବୁ ଆପଣଙ୍କ ଆଖି ଆଗରେ ଆସୁଛି, ଯେଉଁଠି ବି ପାଉଛନ୍ତି ସେ ନ୍ୟୁଜ୍ କଭର ପାଉଛନ୍ତି, ଆପଣ ଚ୍ୟାନେଲ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣ କାହାକୁ ନ ଡରିକି ଖୁଲମ ଖୋଲା ତାଙ୍କ ନାଁରେ କୁହନ୍ତୁ। କାରଣ ରାଜ୍ୟର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ, ଆମ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ। ଲୋକ ଘରେ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଘରେ ଦେଖୁଥିବେ ଆପଣ ଏକା ନୁହନ୍ତି, କାର୍ଯ୍ୟକ୍ରମ ହେଉ ଅନ୍ୟ କାର୍ଯ୍ୟକ୍ରମ, ଲୋକ କେତେ ପ୍ରକାର 10 ଟଙ୍କା 100 ଟଙ୍କା ପାଇଁ ଲୋକ ମଧ୍ୟ ବି ରିକ୍ୱେଷ୍ଟ କରୁଛନ୍ତି କାହା ଘରେ ମେଡ଼ିକାଲରେ ପଡ଼ିଗଲା ବେଳକୁ। ଅଥଚ ଏଠି କିଛି ଲୋକ, କିଛି ନେତା, କିଛି କୁତ୍ତା ସେମାନେ ଏତେ ପ୍ରକାର ମାନେ ଅୟସ ରହିଛନ୍ତି, ଯାହାଫଳରେ ତାଙ୍କ ସାଙ୍ଗରେ ଯିଏ ରହିଲେ, ଯିଏ ତାଙ୍କର କିଛି ନଥିଲେ ମଧ୍ୟ ପୂର୍ବରୁ ମଧ୍ୟ ବି ତାଙ୍କର ହିତାକାଂକ୍ଷୀ ହେଇକି ବର୍ତ୍ତମାନ ତାଙ୍କ ପାଖରେ ସପୋର୍ଟ ହେଇକି ବର୍ତ୍ତମାନ ତାଙ୍କ ଘର ବି ବର୍ତ୍ତମାନ କୋଟି କୋଟି ଟଙ୍କାର ବର୍ତ୍ତମାନ ଆଜିକା ଡେଟ୍ରେ ମଧ୍ୟ ତିଆରି ହେଇଛି। ତାଙ୍କୁ ସମସ୍ତଙ୍କ ଘରେ CBI raid କରାଯାଉ, ସେ ପଇସା କେଉଁଠୁ ଆଣିଲା, ଯଦି ପଇସା ଆଣିଲା କେତେ ଏତେ ଟଙ୍କା ସେ କେଉଁଠୁ, ସବୁ ରେଡ୍ କରାଯାଉ, ଧରାଯାଉ। ତାପରେ ଦେଖିବେ ସାମ୍ନା, ଦେଖିବେ ବହୁତ ଦିନ ସାମ୍ନା ଆପଣ ଆସିବ। ଯିଏ ବି ଭୁଲ କରୁଛି ତା ଘରେ ସିଧା ରେଡ୍ ପୁରାଅ, ବୁଲଡୋଜର ପକେଇ ତା ଘରକୁ ଭାଙ୍ଗ, ଯଦି ସେ ପଇସା ଯଦି ସେ ହିସାବ ସେ ନ ଦେଇପାରେ। ଜଣାଇଥାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ ଚ୍ୟାନେଲ ମାଧ୍ୟମରେ। ବହୁତ ଇନଫର୍ମେସନ୍ ଦେଉଛୁ। ଆମେ କେବଳ ରାଜ୍ୟ ଭିଡ଼ିଓ ଦେବାକୁ ଚାହୁଁନୁ, କେବଳ ଗୋଟେ କଥା କହୁଛୁ ଯେ ଦେଶରେ ରାଜ୍ୟରେ ଆମ ଯେଉଁ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଆମର କାଳିଆ ଯୋଜନା ବିଲକୁଲ ଦରକାର ନାହିଁ, PM କିଷାନ ଦରକାର ନାହିଁ। ଆମର ଦରକାର ହେଉଛି ଯେଉଁ ଲୋକ ପ୍ରୋବ୍ଲେମ୍ କରିଥିଲା ଦୀର୍ଘ ବର୍ଷ 24 ବର୍ଷ ହେଲାଣି ଶାସନ କଳ ଭିତରେ, ସେମାନଙ୍କୁ ଗୋଟା ଗୋଟା କରିକି ଆଗେ ଆରେଷ୍ଟ କରିକି ଥାନାରେ ପୁରାନ୍ତୁ, ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ଯଦି ସେଇ କିଛି ତାଙ୍କର ଦଣ୍ଡ କିଛି ତାଙ୍କର ଥାଏ କିଛି, ଯଦି ସେଇ କାଦରେ ସେ ଲିପ୍ତ ଯଦି ଥାଆନ୍ତି। ଏଇଟା ବନେଇଥାନ୍ତୁ। ପୁଣି ଦେଖା ହେବ କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।